ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପାନୀୟ ଜଳ ଯୋଗାଣ ସମସ୍ୟାକୁ ନେଇ ରାଜରାସ୍ତାରେ ପ୍ରତିବାଦ। ଗ୍ରାମାଞ୍ଚଳରେ ମିଳୁନି ବିଶୁଦ୍ଧ ପାଣି। ସରକାରଙ୍କ ପ୍ରତିଶ୍ରୁତି କେବଳ ପାଣିର ଗାର ହୋଇଯାଉଛି। ବିଷୁଦ୍ଧ ପାନୀୟ ଜଳ ନ ମିଳିବା ଅଭିଯୋଗରେ ଶୁକ୍ରବାର ବେଗୁନିଆପଡ଼ା ବ୍ଲକ ମଠ ବରିଡା ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ମୁଖ୍ୟ ରାସ୍ତାରେ ପଥର ପକାଇ ଅବରୋଧ କରିଥିଲେ। କିଛି ସମୟ ପାଇଁ ବେଗୁନିଆପଡ଼ା ସୁମଣ୍ଡଳର ମୁଖ୍ୟ ରାସ୍ତା ଜାମ୍ ହୋଇଯାଇଥିଲା। ପୂର୍ବରୁ ମଧ୍ୟ ଉକ୍ତ ଗ୍ରାମରେ ପାନୀୟ ଜଳର ସମସ୍ୟାକୁ ନେଇ ଆନ୍ଦୋଳନ କରାଯାଇଛି, କିନ୍ତୁ କୌଣସି ପ୍ରତିକାର ହୋଇନାହିଁ। ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯାଉଥିବାରୁ ଲୋକେ ଅସନ୍ତୋଷ ହୋଇ ପ୍ରତିବାଦ କରିଥିଲେ। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ପରେ ଅବରୋଧ ହଟିଥିଲା। ତେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ବେଗୁନିଆପଡ଼ାରୁ କୃଷ୍ଣ ପଲେଇଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।